ସାଲେପୁର ଅଞ୍ଚଳରେ ସାହିତ୍ୟ, ସଂସ୍କୃତି ତଥା ପୂଜ୍ୟ ପୂଜାର ଏକ ତ୍ରିବେଣୀ ଧାରା ଭାବରେ ତାର କାର୍ଯ୍ୟ ସମ୍ପାଦନ କରି ଆସୁଛି। ଏକ ନିପଟ ମଫସଲରେ ପିଲାମାନଙ୍କୁ ଶିକ୍ଷା ପ୍ରତି ଉତ୍ସାହିତ କରିବା ପାଇଁ, ପିଲାମାନଙ୍କ ମନ ମଧ୍ୟରେ ଅନୁରାଗ ସୃଷ୍ଟି କରିବା ପାଇଁ, ପିଲାମାନଙ୍କ ମନ ମଧ୍ୟରେ ପ୍ରତିଯୋଗିତାମୂଳକ ଭାବନା ଆଣିବା ପାଇଁ ଏହି ଅଞ୍ଚଳର 8 ଗୋଟି ହାଇସ୍କୁଲ, ରେବା, ଓରାସିଂ, ଧନୁ, କଟରପା, ପୁରଣ, ରାମକୃଷ୍ଣପୁର, ଗୋପୀନାଥପୁର, ଛାଣିପୁର ଇତ୍ୟାଦି ହାଇସ୍କୁଲ ସହିତ 3 ଗୋଟି କଲେଜ ଅର୍ଥାତ୍ ଜଗପୁର ମହିଳା ମହାବିଦ୍ୟାଳୟ, ରେବା ଆଞ୍ଚଳିକ ମହାବିଦ୍ୟାଳୟ ଏବଂ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ତାଙ୍କୁ ବୃତ୍ତି ଆକାରରେ ପ୍ରଦାନ କରାଯାଇ ତାଙ୍କ ମନ ଭିତରେ ଶିକ୍ଷା ପ୍ରତି ଅନୁରାଗ ସୃଷ୍ଟି କରାଯାଉଛି ଏବଂ ଏକ ପ୍ରତିଯୋଗିତା ତଥା ପ୍ରତିଦ୍ୱନ୍ଦିତାମୂଳକ ମନୋଭାବକୁ ତାଙ୍କର ବୀଜକୁ ତାଙ୍କ ହୃଦୟ ମଧ୍ୟରେ, ମନ ମଧ୍ୟରେ ଅଙ୍କୁରିତ କରାଯାଉଛି। ଏବଂ କେବଳ ସେତିକି ନୁହେଁ, ସାହିତ୍ୟର ଉନ୍ନତି ପାଇଁ, ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଏହି ଅନୁଷ୍ଠାନ ଆମର ଆଧ୍ୟାତ୍ମିକ କବିତା ଆସର ସହିତ ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ଅନୁଷ୍ଠିତ କରିଥାଏ। କେବଳ ସେତିକି ନୁହେଁ, ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ପୂଜ୍ୟ ପୂଜାକୁ ଲୋକମାନଙ୍କ ମନ ଭିତରେ ଉଜ୍ଜୀବିତ କରିବା ପାଇଁ, ପୂଜ୍ୟ ପୂଜା ଯେ ଏକାନ୍ତ ଭାବରେ ସମାଜ ପ୍ରତି ଆବଶ୍ୟକ ଏବଂ ପୂଜ୍ୟ ପୂଜା ଉତ୍ତର ପିଢ଼ିଙ୍କୁ ଅନୁପ୍ରାଣିତ କରିବ, ପୂଜ୍ୟ ପୂଜା ମାଧ୍ୟମରେ ଉତ୍ତର ପିଢ଼ି ଅନୁପ୍ରାଣିତ ହେବେ, ଏହି ଭାବନାକୁ ଆଖି ଆଗରେ ରଖି ପୂଜ୍ୟ ପୂଜା କାର୍ଯ୍ୟକ୍ରମକୁ ଏ ଅନୁଷ୍ଠାନ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଏ। କେବଳ
ମୁଁ ବାବାଜୀ ବିଶ୍ୱନାଥ ଦାସ, ପ୍ରାନ୍ତୀୟ ମାର୍ଗଦର୍ଶକ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା।
ଆଜି ଆପଣ ବୈକୁଣ୍ଠନାଥ ସ୍ମୃତି ସଂସଦର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ କ'ଣ ଆପଣଙ୍କୁ କେମିତି ଲାଗିଲା?
ହଁ, ବୈକୁଣ୍ଠନାଥ ସ୍ମୃତି ସଂସଦର ଏହି ବାର୍ଷିକ ଉତ୍ସବରେ ଯୋଗଦାନ କରି ବହୁତ ଆନନ୍ଦିତ। ସାମ୍ପ୍ରତିକ ସ୍ଥିତିରେ ସମାଜରେ ଯେଉଁ ମାନବୀୟ ଅବକ୍ଷୟ ଭୟଙ୍କର ଭାବେ ବଢ଼ି ଚାଲିଛି, ସେଥିରେ ଆଧ୍ୟାତ୍ମିକତାକୁ ପାଥେୟ କରି ମନୁଷ୍ୟକୁ ବଞ୍ଚିବାର ମାର୍ଗକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ମାର୍ଗ ଆଜି ଏଠାରେ ସମସ୍ତଙ୍କ ପାଖରେ ପହଞ୍ଚା ଯାଇଛି। କବିତା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବାର ଏକ ନୂତନ ପ୍ରୟାସ ପ୍ରତିବର୍ଷ ବା ଏ ସ୍ମୃତି ସଂସଦ କରିଆସୁଛି। ଓଡ଼ିଶାର ପ୍ରତିଟି କୋଣ ଅନୁକୋଣରେ ଆଧ୍ୟାତ୍ମିକତାକୁ କେବଳ ନୁହେଁ, ମାନବୀୟ ଅବକ୍ଷୟକୁ ଲକ୍ଷ୍ୟ କରି ସମସ୍ତଙ୍କୁ ସତ୍ମାର୍ଗରେ ଯିବା ଏବଂ ସତ୍ ସାହିତ୍ୟ ପାଠ କରିବା ଏବଂ ବିଶେଷ କରି ଯୁବବନ୍ଧୁମାନଙ୍କୁ ଓ ସମାଜର ଠିକ୍ ବାଟକୁ ଆଣିବାରେ ଯେଉଁ ପ୍ରୟାସ ଆଜି ସ୍ମୃତି ସଂସଦ ଆରମ୍ଭ କରିଛି, ଏଥିରେ ବହୁ ମାନ୍ୟଗଣ୍ୟ ଅତିଥିମାନେ ଯୋଗଦାନ କରିଛନ୍ତି। ମୁଁ ମଧ୍ୟ ଏଥିରେ ଯୋଗଦାନ କରି ଆନନ୍ଦିତ ହେଇଛି। ସାମ୍ପ୍ରତିକ ସମାଜରେ ସମସ୍ତଙ୍କର ଉନ୍ନତି ହେଉ, ମାନବୀୟ ଅବକ୍ଷୟର ଉତ୍ଥାନ ହେଉ, ସମସ୍ତେ ମଙ୍ଗଳରେ ରୁହନ୍ତୁ ଏବଂ ଆସୁଥିବା ସମସ୍ତ ଦୈବୀ ଦୁର୍ବିପାକ ଠାରୁ ଆରମ୍ଭ କରି ମନୁଷ୍ୟକୃତ ଦୁର୍ବିପାକରୁ ଭଗବାନଙ୍କର କରୁଣାରୁ ଆମେମାନେ ଦୂରେଇ ରହିବା, ଭଲରେ ରହିବା, ସମାଜରେ ସତ୍ସାହିତ୍ୟ ପାଠ କରିବା, ଏହା ହିଁ ଆମର ଲକ୍ଷ୍ୟ ହେଉ। ଧନ୍ୟବାଦ।
ଅଧିବେଶନ ଆମର ଯେଉଁ ବୈକୁଣ୍ଠନାଥ ସ୍ମୃତି ସଂସଦ, ଏଇ ସଂସଦଟି 31 ବର୍ଷ ହେଇଗଲା। ଏଠାରେ ଆଧ୍ୟାତ୍ମିକ, ସାହିତ୍ୟିକ, ମାନସିକ ଏବଂ ପରିବେଶ ଉପରେ କାମ କରି ଏଇ ଏରିଆ ବହୁତ ପ୍ରକାର ଉନ୍ନତି କରିଛନ୍ତି। ତେଣୁ ଯେତେ ଆମେ ଧନ୍ୟବାଦ କଲେ କମ୍ ହେବ। ମୁଁ ତାଙ୍କୁ ଧନ୍ୟବାଦ କରୁଛି। ଏଥର ମୋତେ ମୁଖ୍ୟ ଅତିଥି ନିଯୁକ୍ତି ଡାକୁଛନ୍ତି। ଧନ୍ୟବାଦ।
ସାନ ଭାଇ ଶ୍ରୀ ଗୋଲକ ପରିଡ଼ା ଆଜି ଏ କାମ ବଶତଃ କିଛି ଆସିପାରିଲା ନାହିଁ ଚେନ୍ନାଇରୁ, ତେଣୁ ମୋତେ ପଠେଇଲେ ଯେ ମୁଁ ତାଙ୍କର ବଡ଼ ଭାଇ, ମୋ ନାଁ ହେଉଛି ଅଲେଖ ପରିଡ଼ା, ପଠେଇଲେ ଯେ ଏଇ ଯେଉଁ ସମ୍ବର୍ଦ୍ଧନା ଦିଆହେଉଛି ତାକୁ ଗ୍ରହଣ କରିବା ପାଇଁ। ତେଣୁ ମୁଁ ବହୁତ ଖୁସି। ଆଉ ଏଇ ଯେଉଁ ବୈକୁଣ୍ଠନାଥ ସ୍ମୃତି ସଭାର ସ୍ୱତ୍ୱାଧିକାରୀ ଆମର ଅନନ୍ତ ଚରଣ ପଣ୍ଡାକୁ ମୁଁ ବି ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଯାଉ ସେ ଦୀର୍ଘାୟୁ ହୁଅନ୍ତୁ ଆଉ ଏଇ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି କହି ବିଦାୟ।
ଆଜି ଆପଣଙ୍କୁ ବୈକୁଣ୍ଠନାଥ ସ୍ମୃତି ସଂସଦ ତରଫରୁ ସାହିତ୍ୟଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। କେତେ ଖୁସି ଆପଣ, କ'ଣ କହିବେ ଏ ବିଷୟରେ?
ଖୁସି ମାନେ ବହୁତ ଖୁସି, ବହୁତ ଖୁସି। ଏଇଥିପାଇଁ ଖୁସି ଯେ ଆଜିର ସମାଜ ଯେମିତି ଅଧୋପତନ ଘଟିଛି ଏବଂ ବାପ ପୁଅକୁ ଯେଉଁଭଳି ଭାବରେ ସମ୍ମାନ ଜଣାଉଛି ତା ଭଲ ମନ୍ଦ ଆପଣ ଜାଣିଛନ୍ତି। କିନ୍ତୁ ବଡ଼ ଖୁସିର କଥା, ଦୀର୍ଘ 31 ବର୍ଷ ହେଲା ବଇ ମାଷ୍ଟ୍ରେ ଯିଏ କଳା ସାହିତ୍ୟ ଭାଷା ସାହିତ୍ୟ ସଂସ୍କୃତିରେ ସମ୍ପୂର୍ଣ୍ଣ ଥିଲେ, ସେ 31 ବର୍ଷ ଧରି ତାଙ୍କର ସୁପୁତ୍ର ଅନନ୍ତ ବାବୁ ଏ କାର୍ଯ୍ୟକ୍ରମ କରିଆସିଛନ୍ତି ଏବଂ ଏମିତି କରିକି ଗୋଟେ ଛାପ ଛାଡ଼ୁଛନ୍ତି ଯେ ଆଗାମୀ ପିଢ଼ିର ପୁଅମାନେ ବାପାମାନଙ୍କୁ କେମିତି ସମ୍ମାନ ଜଣେଇବେ। ଯଦି ଏଭଳି ଭାବରେ ସମ୍ମାନ ନ ଜଣେଇବେ ତାହେଲେ ସିଏ ଯେତେବେଳେ ବାପାର ଭୂମିକାରେ ରହିବେ ସେତେବେଳେ ତାର ଦଣ୍ଡ ପାଇବେ। ତେଣୁ ଇଏ ଗୋଟେ ଭଲ ବାତାବରଣ ଏବଂ ସାହିତ୍ୟିକ ବାତାବରଣ ଭିତରେ ଅନନ୍ତ ବାବୁ ତାଙ୍କ ବାପାଙ୍କର ସ୍ମୃତି ସଭା ବା ଶ୍ରାଦ୍ଧ ସଭା କରୁଛନ୍ତି 31 ବର୍ଷ ହେଲା ଏବଂ ଆଧ୍ୟାତ୍ମିକ ସାହିତ୍ୟ ଉପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଭକ୍ତି ସାହିତ୍ୟ ଉପରେ ଆଲୋଚନା କରାଯାଉଛି, କିଭଳି ଭାବରେ ନୂଆ ପିଢ଼ି ଆଗାମୀ ପିଢ଼ି ଏଥିରେ ଆଉ ପ୍ରେରିତ ହେବେ ଏବଂ ସୁନ୍ଦର ବାତାବରଣ ତିଆରି କରିବେ। ଆଜି ଯେମିତି ଅଶୋକ ମହାପାତ୍ର ଆସିଥିଲେ, ଯିଏ ଜଗା ବଳିଆର ମୁଣ୍ଡକୁ ଲଗେଇଥିଲେ, ଅଲଗା କରିଥିଲେ, ଗୋଟେ ଭେଷଜ ବିଜ୍ଞାନର ସବୁଠୁ ବଡ଼ ଭାରତବର୍ଷ ବିଶ୍ୱର ଚର୍ଚ୍ଚିତ ଚେହେରା, ଜ୍ଞାନପୀଠ ପଦ୍ମଶ୍ରୀ ସମ୍ମାନର ଅଧିକାରୀ, ସିଏ ଏଠି ଏଭଳିଆ ଅଞ୍ଚଳକୁ ଆସି ଏତେ ଘଣ୍ଟା ଆମ ପାଖରେ ବସି ଏବଂ ଏ ନୀତି ଆଦର୍ଶକୁ ପିତା ପୁତ୍ରର ସମ୍ବନ୍ଧକୁ ବିଶ୍ଳେଷଣ କରିବା ପାଇଁ ଆସିଥିଲେ, ଆଠୁ ଆଉ ବଡ଼ କ'ଣ ଜିନିଷ ଥାଇପାରେ। ତେଣୁ ଏଭଳି ଅନୁଷ୍ଠାନକୁ ଆସି ଆମେ ବହୁତ ବଡ଼ ବଡ଼ ଅନୁଷ୍ଠାନକୁ ଯାଉଛୁ ଏବଂ ଦେଖୁଛୁ, ଯେହେତୁ ରାଜଭବନର ରାଜ୍ୟପାଳ ମହାମହିମ।
ତରଫରୁ ଶିକ୍ଷକ ସମ୍ମାନରେ ଏ ବର୍ଷ ପାଇଁ ଆପଣଙ୍କୁ ସମ୍ମାନିତ କରାଯିବ। କେତେ ଖୁସି ଆପଣ?
ଖୁସି ଯେତିକି ଖୁସି ନୁହେଁ ବି ସେତିକି। ତାର କାରଣ ହେଉଛି, ସମ୍ମାନିତ କରିବା ପାଇଁ ହେଲେ ସେମିତିଆ ଗୁରୁ ଆମେ ନୁହେଁ। କଥା ହେଲା କ'ଣ, ବହୁତ ଗୁରୁ ଅଛନ୍ତି, ଆମେ ସେ ଗୁରୁ ପଦବାଚ୍ୟ ନୁହେଁ। ଗୋଟେ ପାଠ ପଢ଼ିଛୁ, କର୍ତ୍ତବ୍ୟ କରିଛୁ, କର୍ମ କରିଛୁ ଏବଂ ଆମ ଜୀବନ ସାରା କେବେ ବିଚ୍ୟୁତ ହେଇନୁ, ସମୟରୁ ବିଚ୍ୟୁତ ହେଇନୁ। ତେଣୁ ଏଇଭଳିଆ ଭାବେ ସବୁ ପ୍ରକୃତ ମୁଁ କହୁଥିଲି, ସେଠି ସମର୍ପିତ ଶିକ୍ଷକ ଯିଏ, ପ୍ରକୃତ ଶିକ୍ଷକ ଯିଏ, ସିଏ ଅଲଗା କଥା। ସେଭଳିଆ ଶିକ୍ଷକ ଆମେ ହେଇନୁ, ବହି ମାଷ୍ଟର ଭଳିଆ ସେଭଳିଆ ଗୁରୁ ହେଇପାରିବନି। କାରଣ ପ୍ରକୃତ ଶିକ୍ଷକ ଯିଏ, ସିଏ ଜୀବନ ସାରା ତା ନିଜ ଆଚରଣ ଏବଂ ଉଚ୍ଚାରଣ ବଳରେ ସେ ପରିବର୍ତ୍ତନ କରନ୍ତି, ପିଲାଙ୍କୁ ପରିବର୍ତ୍ତନ କରନ୍ତି। ଖଟୁଛୁ, ପିଲାଙ୍କୁ ସ୍ନେହ କରିଛୁ, ଶ୍ରଦ୍ଧା କରିଛୁ, ପଢ଼େଇଛୁ, ଭଲ ନମ୍ବର ରଖେଇଛୁ ଏବଂ ଉପଦେଶ ଦେଇଛୁ, ବହୁ ଶିକ୍ଷକଙ୍କ ବିରୁଦ୍ଧରେ ଲେଖିଛୁ। ତେଣୁ ଇଏ ହେଉଛି କଥା।